ଡିୟର ଫ୍ରେଣ୍ଡସ୍, କେସିଲିଙ୍ଗା ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା ଆମ ଦେଶ ଭାରତର 28ଟି ରାଜ୍ୟ, ରାଜଧାନୀ ଏବଂ ପ୍ରଚଳିତ ଭାଷା ଉପରେ କିଛି ଜଣା ଅଜଣା କଥା। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମ ଦେଶ ଭାରତର 28ଟି ରାଜ୍ୟ, ରାଜଧାନୀ ଏବଂ ତାର ପ୍ରଚଳିତ ଭାଷା ଉପରେ। ପ୍ରଥମେ ଦେଖିବା ଆନ୍ଧ୍ରପ୍ରଦେଶ। ତାର ରାଜଧାନୀ ହେଉଛି ଅମରାବତୀ, ପ୍ରଚଳିତ ଭାଷା ହେଉଛି ତେଲୁଗୁ। ସେହିପରି ଅରୁଣାଚଳ ପ୍ରଦେଶ, ରାଜଧାନୀ ହେଉଛି ଇଟାନଗର, ପ୍ରଚଳିତ ଭାଷା ହେଉଛି ଇଂଲିଶ। ସେହିପରି ଆସାମ, ଆସାମ ରାଜଧାନୀ ହେଉଛି ଦିସପୁର, ପ୍ରଚଳିତ ଭାଷା ହେଉଛି ଆସାମିଜ। ସେହିପରି ବିହାର, ବିହାର ରାଜଧାନୀ ହେଉଛି ପାଟନା, ପ୍ରଚଳିତ ଭାଷା ହେଉଛି ହିନ୍ଦୀ। ସେହିପରି ଛତିଶଗଡ଼, ଛତିଶଗଡ଼ ରାଜଧାନୀ ହେଉଛି ରାୟପୁର, ପ୍ରଚଳିତ ଭାଷା ହେଉଛି ଛତିଶଗଡ଼ି। ସେହିପରି ଗୋଆ, ଗୋଆର ରାଜଧାନୀ ହେଉଛି ପାଣାଜୀ, ପ୍ରଚଳିତ ଭାଷା ହେଉଛି କଙ୍କୋନି। ଗୁଜରାଟ, ଗୁଜରାଟର ରାଜଧାନୀ ହେଉଛି ଗାନ୍ଧୀନଗର, ପ୍ରଚଳିତ ଭାଷା ହେଉଛି ଗୁଜରାଟୀ। ସେହିପରି ହରିୟାଣା, ହରିୟାଣା ରାଜଧାନୀ ହେଉଛି ଚଣ୍ଡିଗଡ଼, ଚଣ୍ଡିଗଡ଼ର ପ୍ରଚଳିତ ଭାଷା ହେଉଛି ହିନ୍ଦୀ। ସେହିପରି ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶର ରାଜଧାନୀ ହେଉଛି ସିମଲା, ତାର ପ୍ରଚଳିତ ଭାଷା ହେଉଛି ହିନ୍ଦୀ। ଏହିପରି ଆମର ରହିଲା ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ରାଜଧାନୀ ହେଉଛି ରାଞ୍ଚି, ରାଞ୍ଚିର ପ୍ରଚଳିତ ଭାଷା ହେଉଛି ହିନ୍ଦୀ। ସେହିପରି କର୍ଣ୍ଣାଟକ, କର୍ଣ୍ଣାଟକର ରାଜଧାନୀ ହେଉଛି ବେଙ୍ଗାଲୁରୁ, କର୍ଣ୍ଣାଟକର ପ୍ରଚଳିତ ଭାଷା ହେଉଛି କନ୍ନଡ଼। ସେହିପରି କେରଳ, କେରଳର ରାଜଧାନୀ ହେଉଛି ଥିରୁଅନନ୍ତପୁରମ, ପ୍ରଚଳିତ ଭାଷା ହେଉଛି ମାଲାୟାଲମ। ମଧ୍ୟପ୍ରଦେଶ, ତାର ରାଜଧାନୀ ହେଉଛି ଭୋପାଳ, ପ୍ରଚଳିତ ଭାଷା ହେଉଛି ହିନ୍ଦୀ। ଏପରି ଦେଖିବା ମହାରାଷ୍ଟ୍ର, ମହାରାଷ୍ଟ୍ର ରାଜଧାନୀ ହେଉଛି ମୁମ୍ବାଇ, ତାର ପ୍ରଚଳିତ ଭାଷା ହେଉଛି ମରାଠୀ। ମଣିପୁର, ମଣିପୁର ରାଜଧାନୀ ହେଉଛି ଇମ୍ଫାଲ, ତାର ପ୍ରଚଳିତ ଭାଷା ହେଉଛି ମଣିପୁରୀ। ମେଘାଳୟ, ମେଘାଳୟର ରାଜଧାନୀ ହେଉଛି ଶିଲଂ, ତାର ଭାଷା ହେଉଛି ଇଂଲିଶ। ସେହିଭଳି ମିଜୋରାମ, ମିଜୋରାମର ରାଜଧାନୀ ହେଉଛି ଆଇଜଲ, ତାର ପ୍ରଚଳିତ ଭାଷା ହେଉଛି ମିଜୋ। ସେହିପରି ନାଗାଲ୍ୟାଣ୍ଡ, ନାଗାଲ୍ୟାଣ୍ଡ ରାଜଧାନୀ ହେଉଛି କୋହିମା, ତାର ପ୍ରଚଳିତ ଭାଷା ହେଉଛି ଇଂଲିଶ। ତାପରେ ଓଡ଼ିଶା, ଓଡ଼ିଶା ରାଜଧାନୀ ହେଉଛି ଭୁବନେଶ୍ୱର, ପ୍ରଚଳିତ ଭାଷା ହେଉଛି ଓଡ଼ିଆ। ତାପରେ ଆମେ ଦେଖିବା ପଞ୍ଜାବ, ପଞ୍ଜାବ ରାଜଧାନୀ ହେଉଛି ଚଣ୍ଡିଗଡ଼, ପ୍ରଚଳିତ ଭାଷା ପଞ୍ଜାବୀ। ରାଜସ୍ଥାନ, ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର, ପ୍ରଚଳିତ ଭାଷା ହେଉଛି ହିନ୍ଦୀ। ସେହିପରି ସିକିମ, ସିକିମର ରାଜଧାନୀ ହେଉଛି ଗ୍ୟାଙ୍ଗଟକ, ପ୍ରଚଳିତ ଭାଷା ହେଉଛି ନେପାଳୀ। ତାପରେ ଦେଖିବା ଆମେ ତାମିଲନାଡୁ, ତାମିଲନାଡୁର ରାଜଧାନୀ ହେଉଛି ଚେନ୍ନାଇ, ଚେନ୍ନାଇର ପ୍ରଚଳିତ ଭାଷା ହେଉଛି ତାମିଲ। ତାପରେ ଦେଖିବା ତେଲେଙ୍ଗାନା, ତେଲେଙ୍ଗାନା ରାଜଧାନୀ ହେଉଛି ହାଇଦ୍ରାବାଦ, ତାର ହେଉଛି ପ୍ରଚଳିତ ଭାଷା ତେଲୁଗୁ ଏବଂ ଉର୍ଦ୍ଦୁ। ତାପରେ ଦେଖିବା ତ୍ରିପୁରା, ତ୍ରିପୁରା ରାଜଧାନୀ ହେଉଛି ଅଗରତାଲା, ତାର ପ୍ରଚଳିତ ଭାଷା ହେଉଛି ବେଙ୍ଗଲୀ। ସେହିପରି ଉତ୍ତରପ୍ରଦେଶ, ତାର ରାଜଧାନୀ ହେଉଛି ଲକ୍ଷ୍ନୌ, ରାଜ୍ୟ ଭାଷା ହେଉଛି ହିନ୍ଦୀ। ସେହିପରି ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ରାଜଧାନୀ ହେଉଛି ଡେରାଡୁନ, ପ୍ରଚଳିତ ଭାଷା ହେଉଛି ତାର ହିନ୍ଦୀ। ସେହିପରି ଆମର ଲାଷ୍ଟ ରହିଲା ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ରାଜଧାନୀ ହେଉଛି କୋଲକାତା, ତାର ପ୍ରଚଳିତ ଭାଷା ହେଉଛି ବେଙ୍ଗଲୀ। ଡିୟର ଫ୍ରେଣ୍ଡସ୍, ଇଏ ଥିଲା ଆମ ଦେଶ ଭାରତର 28ଟି ରାଜ୍ୟ, ରାଜଧାନୀ ଏବଂ ତାର ପ୍ରଚଳିତ ଭାଷା ଉପରେ କିଛି ଜଣା ଅଜଣା କଥା। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।